ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତି ରଚିଛି ତାଣ୍ଡବ। ବାଦଲ ଫଟା ବର୍ଷାରେ ଭାସିଯାଇଛି ଧରାଲି ଗାଁ। ଏବେ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଖବର ଆସୁଥିବା ବେଳେ 50ରୁ ଅଧିକ ନିଖୋଜ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ ବାଦଲ ଫଟା ବର୍ଷା ହେବା ଫଳରେ ଭୂସ୍ଖଳନ ଘଟିଥିଲା। କେବଳ ସେତିକି ନୁହେଁ, ଆକାଶରୁ ଆତଙ୍କ ଖସିବା ସହ ପାହାଡ଼ ଉପରୁ ପଥର ଖଣ୍ଡ ମିଶା ପାଣି ବୋହି ଆସିବା ସହ ଗାଁକୁ ପୁରା ଭସାଇ ନେଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଯେତିକି ଭୟଭୀତ କରିଛି, ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। କାରଣ ପ୍ରତିବର୍ଷ ପ୍ରକୃତିର ମାଡ଼ ଉତ୍ତରାଖଣ୍ଡରେ ସମସ୍ୟାର ସମ୍ମୁଖୀନ ହେଉଛି। ତଥାପି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ରୋକିବାକୁ କି ପଦକ୍ଷେପ ଗ୍ରହଣ କରାଯାଉଛି? ସେପଟେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନାର ମିଳିତ ଅପରେସନ ଜାରି ରହିଛି। ସୂଚନା ଅନୁସାରେ ପ୍ରକୃତିର ମଜା ଉଠାଇବାକୁ ଏଠାକୁ ଶହ ଶହ ସଂଖ୍ୟକ ପର୍ଯ୍ୟଟକ ଛୁଟି ଆସନ୍ତି। ଯେଉଁ ଗାଁ ଭାସିଛି ସେଠି ଥିବା ହୋଟେଲ ଫୁଲ୍ ରହିଥିଲା। ଅର୍ଥାତ୍ ନିଖୋଜଙ୍କର ପତ୍ତା ମିଳିବା ସମ୍ଭାବନା କମ୍ ଥିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଟିକେ ନଜର ପକାଇବା ଆଉ କିଛି ତଥ୍ୟ ଉପରେ। ତ ଇଏ ଦେବଭୂମିର ପ୍ରକୃତିର ତାଣ୍ଡବ ଆପଣ ଦେଖୁଛନ୍ତି ଯେ କେମିତି ପ୍ରକୃତି ଅନେକ ସମୟରେ ତାଣ୍ଡବ ରଚେ ଏବଂ ଉତ୍ତରାଖଣ୍ଡରେ ତ ଇଏ ଦୃଶ୍ୟ ନୂଆ ନୁହେଁ, କିନ୍ତୁ ଏ ଦୃଶ୍ୟ ବେଶ ଭୟଭୀତ କରୁଛି। ଦେବଭୂମିରେ କେମିତି ପ୍ରକୃତି ତାର ତାଣ୍ଡବ ରଚିଛି, ଗାଁକୁ ଭସାଇ ନେଇଛି, ଅନେକ ଲୋକ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଆପଣ ଦେଖୁଛନ୍ତି କେମିତି ପାହାଡ଼ ଧସୁଛି ଏବଂ ପାଣି, ପଥର ମିଶା ପାଣି ଆସୁଛି ଏବଂ ପୁରା ଗାଁକୁ ଭସାଇ ନେଇଯାଉଛି, ଜନବସତିକୁ ଧ୍ୱଂସ କରିଦେଉଛି।
Around 13:45, a major mudslide had come in the Kheergad Nala in this.
ଇଏ ହେଉଛି ଉତ୍ତରାଖଣ୍ଡର ଉତ୍ତରକାଶୀର ଚିତ୍ର, ଇଏ ଲୋମଟାଙ୍କୁରା ଚିତ୍ର। କାହିଁକିନା ଅନେକ ପର୍ଯ୍ୟଟକ ଅନେକ ସମୟରେ ଆସିଥାନ୍ତି ଉତ୍ତରାଖଣ୍ଡକୁ, ସେଠି ପର୍ଯ୍ୟଟନର ମଜା ନେଇଥାନ୍ତି, ସେଠି ବୁଲାବୁଲି କରିଥାନ୍ତି, ହସ ଖୁସି ସାଉଁଟିବାକୁ ଯାଇଥାନ୍ତି, କିନ୍ତୁ ଏଭଳି ଦୁଃଖର ବାଦଲ ସେମାନଙ୍କର ଜୀବନରେ ଛାଇଯାଇଛି। ଏଭଳି ସ୍ଥିତି ବର୍ତ୍ତମାନ ସେଠି ଉପୁଜିଛି ଯେ ପୁରା ଗାଁକୁ ବନ୍ୟା ଭସାଇ ନେଇଛି। 10ରୁ ଅଧିକ ଯବାନ ବି ଭାସି ଯାଇଥିବା ସେଠି ସୂଚନା। ଉଦ୍ଧାର କାର୍ଯ୍ୟ ଜୋରସୋରରେ ତୀବ୍ର ଗତିରେ ସେଠାରେ ଚାଲିଛି, ଅନେକ ନିଖୋଜ ହୋଇଯାଇଛନ୍ତି। ଉତ୍ତରକାଶୀରୁ ଇଏ ଯେଉଁ ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଧରାଲି ଗାଁରେ ମାଡ଼ି ଆସିଛି ବଡ଼ ବିପତ୍ତି, ପୁରା ଗାଁକୁ ଭସାଇ ନେଇଛି। ବାଦଲ ଫଟା ବର୍ଷା ଗାଁକୁ ଭସାଇ ନେଇଛି ଏବଂ କ୍ଷଣିକରେ ଭାସି ଯାଇଛି ଘରଦ୍ୱାର, ହୋଟେଲ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହୋଟେଲରେ ଅନେକ ଲୋକ ରହିଥିଲେ, ଅନେକ ପର୍ଯ୍ୟଟକ ରହିଥିଲେ। 4 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ ହେଲାଣି। 50ରୁ ଅଧିକ ଲୋକ, 10 ଜଣ ଯବାନ ଭାସି ଯାଇଥିବା ସୂଚନା। ସେନା, ଏନ୍ଡିଆର୍ଏଫ୍ ଓ ଆଇଟିବିପି ଯବାନମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। 10 ଜଣ ଯବାନ ମଧ୍ୟ ଭାସି ଯାଇଥିବା ସୂଚନା ମିଳିଛି। ଅତ୍ୟାଧୁନିକ ଉପକରଣରେ ଖୋଜାଖୋଜି ଜାରି ରହିଛି। ଭିକ୍ଟିମ୍ କ୍ୟାମେରାରେ ନିଖୋଜକୁ ଖୋଜାଯାଉଛି। 10ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ବଡ଼ ଧରଣର ଇଏ ବିପତ୍ତି ଆସି ପହଞ୍ଚିଛି ଉତ୍ତରକାଶୀରେ, ଗୋଟିଏ ଦିନରେ 4ଟି ସ୍ଥାନରେ ବାଦଲ ଫଟା ବର୍ଷା ହୋଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା କିଛି ଆସୁଛି, ଶୁଣାଯାଉଛି।
अभी अभी धराली में खीर घाट के ऊपर बादल फटने से धराली गांव के नीचे वाला पूरा हिस्सा और बहुत प्रलय का वहां पे जो है मंजर जो हुआ है और तत्काल जो मुखबा वालों ने तत्काल जो है सूचना दी और मैंने तत्काल जो है माननीय मुख्यमंत्री जी जो अभी त्रिपुरा में हैं उनको तत्काल सूचना दे दी है। जिलाधिकारी को इसके लिए अलर्ट कर दिया गया है। हमारी वहां पे जो हर्षिल में आर्मी की टीम थी, आर्मी की टीम वहां पर पहुंच गई है और एनडीआरएफ एसडीआरएफ की टीम भी मौके पे पहुंच रही है। बहुत बड़ी ऐसी दुर्घटना है।
ये जो घटना हुई है तकरीबन 2 बजे हर्षिल गांव में, इसके बाद तुरंत जब सूचना मिली तो एनडीआरएफ की 3 टीमों को मनेरा, बटकोट और बरकोट और देहरादून से रवाना किया गया है। ये जो ऑपरेशन होगा बेसिकली ये जब क्लाउड बर्स्ट हुआ है उसके बाद जो फ्लैश फ्लड हुआ है उसमें मलबे में दबे होने के लोगों की संभावना होगी, तो उस नज़रिए से टीमों की तैनाती की गई है और सारी सामग्री के साथ वे रवाना किए गए हैं।
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଇଏ ଆପଣ ଦେଖୁଛନ୍ତି ଇଏ ଯେଉଁ ଦୃଶ୍ୟ, ଇଏ ପ୍ରକୃତିର ତାଣ୍ଡବ। ଇଏ ଯେଉଁ ଦୃଶ୍ୟ ଯେତେ ଥର ଆମେ ଦେଖୁଛୁ ସେତେ ଥର ଏ ଦୃଶ୍ୟ ଭୟଭୀତ କଲା ଭଳି ଦୃଶ୍ୟ, ଲୋମଟାଙ୍କୁରା କଲା ଭଳି ଦୃଶ୍ୟ ଏବଂ ଲୋକଙ୍କର ଆର୍ତ୍ତଚିତ୍କାର ମଧ୍ୟ ଆପଣ ଶୁଣିପାରୁଛନ୍ତି। ଏବଂ ଅନେକ ସମୟରେ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ, ଯେତେବେଳେ ବାଦଲ ଫଟା ବର୍ଷା ହୋଇଥାଏ, କେଉଁଠି ମାଟି ଧସେ, କେଉଁଠି ପାହାଡ଼ ଧସିଥାଏ। ଆପଣ ଦେଖୁଛନ୍ତି ଇଏ ଯେଉଁ ଚିତ୍ର ଯେ ପାହାଡ଼ରୁ ପଥର ଖଣ୍ଡ ଏବଂ ପାଣି ମିଶିକି ଆସୁଛି ଏବଂ ପୁରା ଗାଁକୁ ଭସାଇ ନେଉଛି। ଅନେକ ପର୍ଯ୍ୟଟକ ବର୍ତ୍ତମାନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବେ ଏବଂ 4 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମନେ ପକାନ୍ତୁ 2013ରେ କେମିତି ସେଠି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଥିଲା, ବଡ଼ ଧରଣର ଏକ ବିପର୍ଯ୍ୟୟ ସେଠି ହୋଇଥିଲା ଏବଂ ତାପରେ ଗୋଟେ ପରେ ଗୋଟେ ଛୋଟମୋଟ ବିପର୍ଯ୍ୟୟ ଆମେ ସେଠି ଦେଖୁଛୁ। ଏବଂ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ବି ବେଶ ଲୋମଟାଙ୍କୁରା, ବେଶ ହୃଦୟ ବିଦାରକ ଦୃଶ୍ୟ। ଏବଂ ସେନା ପକ୍ଷରୁ ଯଦିଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଯେଉଁମାନେ ବିପନ୍ନ ହୋଇଛନ୍ତି ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ିବାରେ ଲାଗିଛି।